ନମସ୍କାର, ମାମା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜି ଆମେ ବ୍ରେକଫାଷ୍ଟ ପାଇଁ ଗୋଟେ ରେସିପି ବନେଇବା। ଦେଶୀ ବୁଟରେ ଚକୁଳି ଆମେ ବନେଇବା। ଏଠି ଦେଶୀ ବୁଟ ଚକୁଳି ବନେଇବା ପାଇଁ ପ୍ରଥମେ ଆମକୁ ମୁଁ ଗୋଟେ ଗିନା ଦେଶୀ ବୁଟ ନେଇଛି, ଭିଜେଇକି ତାକୁ ରଖିଦେଇଥିଲି। ଏଠି ଅରୁଆ ଚାଉଳ ଗୋଟେ ଗିନା ନେଇଛି, ୟାକୁ ବି ଭିଜେଇକି ରଖିଛି। ଆଉ ଆମେ ଦେଶୀ ବୁଟ ଚକୁଳି ପାଇଁ ଆମର ଗୋଟେ ଚଟଣି ବନେଇବା। ଚଟଣି ପାଇଁ ଏଠି ମୁଁ ରଖିଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଏଠି ରସୁଣ, ଏଠି ଶୁଖିଲା ଲଙ୍କା, ଅଦା ଆଉ ଭୃସଙ୍ଗା ପତ୍ର, ତେଲ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଦେଶୀ ବୁଟ ଆଉ ଅରୁଆ ଚାଉଳ ଆମେ ୟାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଦେଶୀ ବୁଟ, ଅରୁଆ ଚାଉଳ, ମୁଁ 3ଟି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍ ନେଇପାରିବେ। ଆଉ ମୁଁ 1 ଇଞ୍ଚ ଅଦା ନେଇଛି। ଆଉ ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ପରେ ଆଉ ବାକି ତକ ଲୁଣ ପକାଇବା। ଆକୁ ପାଣି ଦେଇ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଆସନ୍ତୁ ଆମେ ଚଟଣି ବନେଇବା। ପ୍ରଥମେ ଗ୍ୟାସ୍ ଲଗାଇଦେବା। କରେଇ ଭଲସେ ତାତିଗଲେ, କରେଇ ଆମର ଗରମ ହେଇଗଲାଣି। ଆମେ ଏବେ 1ରୁ 1.5 ଚାମଚ, ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି ଆଉ ହାଫ୍ ଚାମଚ ତେଲ ନେଇଯାଇଛି। ଆମର ତେଲ ଗରମ ହେଇଗଲାଣି। ମୁଁ କିଛି ସୋରିଷ ରଖିଛି। ସୋରିଷ ଟିକେ ଗରମ ହେଇଗଲା ପରେ, ସୋରିଷ ଫୁଟିଗଲା ପରେ ମୁଁ ଭୃସଙ୍ଗା ପତ୍ର କିଛି ପକାଇ ଦେଇଛି। ମୁଁ 10ରୁ 12 କିଲୋ ରସୁଣ ନେଇଯାଇଛି ଆଉ 3ଟି ଶୁଖିଲା ଲଙ୍କା ନେଇଯାଇଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଆମର ରସୁଣ ଭାଜି ହେଇଗଲାଣି ଭଲସେ। ଏବେ ପିଆଜ ପକାଇଦେବା। ପିଆଜକୁ ଭଲସେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିବା ଏଥିରେ। ମୁଁ ଏଠି 2ଟା ଟମାଟୋ ନେଇଛି। ଭଲ ଭାବେ ମିକ୍ସ କରିଦେବା। ଆଉ ଏଥିରେ ଲୁଣ ଅଳ୍ପ ପକାଇଦେବା। ଟମାଟୋ ଟିକେ ନରମିଯିବ ଲୁଣ ପକାଇଦେଲେ। ଆକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଦେଖିବା ଆସନ୍ତୁ ଆମର ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ଆଉ ଟିକେ ସିଝିବ। ଆମେ ଏବେ କିଛି ଜିରା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବେ ଆକୁ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ ପାଇଁ ଆକୁ ଘୋଡ଼େଇ ରଖିଦେବା। ଆସନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିନେବା, ଟମାଟୋ ଆମର ଭଲସେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆସନ୍ତୁ ଆମେ ପିଠା ବନେଇଲା ବେଳେ ଅଳ୍ପ କିଛି ଖାଇବା ସୋଡ଼ା ଏଥିରେ ପକାଇଦେବା। ଆକୁ ଭଲ ଭାବେ ମିକ୍ସ କରିଦେବା।
ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି ଟମାଟୋ ଚଟଣି ପେଷ୍ଟ ବନେଇ ଦେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି ତାହାକୁ ଆମେ ଗରମ କରିଦେବା। ଏବେ ଆମେ ଦୋସା ବା ପିଠା ବନାଇବା। ତାୱା ଆମର ଗରମ ହେଇ ଆସିଲାଣି। ମୁଁ ଏଠି ଅଧ ଚାମଚ ସନଫ୍ଲାୱାର ଅଏଲ୍ ଦେଉଛି। ୟାକୁ ଆମେ ଭଲ ଭାବେ ତାୱାରେ ଲଗାଇଦେବା। ଆମେ ଉପରେ ଅଳ୍ପ କିଛି ତେଲ ଦେଇ ଚଟଣିକୁ ଭଲ ଭାବେ ଲଗାଇଦେବା। ଚଟଣିକୁ ଏଇଭଳି ଭାବରେ ଲଗାଇଦେବେ। ଆପଣ ୟାକୁ ଗ୍ୟାସ୍ର ଆଞ୍ଚକୁ କମ୍ କରିକି ପିଠାଟାକୁ କରିବେ। ଚଟଣି ଲଗାଇ ସାରିଲା ପରେ କିଛି ସମୟ ପାଇଁ ପିଠାଟାକୁ ଛାଡ଼ିଦେବେ। ତାପରେ ଆପଣ ଧୀରେ ଧୀରେ ପିଠାଟାକୁ ଏମିତି ଲେଉଟେଇ ଦେବେ। ଆମର ଦେଖନ୍ତୁ, ଉପରେ ପିଠାଟା ଭଲସେ ହେଇଯାଇଛି। ଏବେ ଆମର ପିଠା ରେଡ଼ି ହେଲାଣି। ଆମେ ଏବେ ବାହାର କରିଦେବା। ୟାକୁ ଆମେ ବାହାର କରିନେବା। ଏଇଭଳି ଭାବରେ ଆପଣମାନେ ଅଲଗା ପିଠାକୁ ଏମିତି ପ୍ରସ୍ତୁତ କରିନେବେ। ଆମର ରେଡ଼ି ହେଇଗଲା ଦେଶୀ ବୁଟର ଚକୁଳି ପିଠା। ଆପଣ ପିଠା ସହିତ ଚଟଣି ଖାଇବେ। କେମିତି ଲାଗିଲା ମୋତେ କହିବେ। ରହୁଛି, ନମସ୍କାର। ଜମା ଭୁଲିବେନି ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ।